ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ସହିତ ପୁନର୍ବାର ଧ୍ୟାନ କରିବାକୁ ବସିଅଛୁ ପ୍ରଭୁଙ୍କ ବାକ୍ୟକୁ। ପ୍ରଭୁ ଆମ ସହିତ କଥା ହେଉଛନ୍ତି ପ୍ରତିଦିନ। ପ୍ରତିଦିନ ଆମେ କିଛି କିଛି ଶିକ୍ଷା ଲାଭ କରୁଅଛୁ, ତତ୍ସହିତ ଆମମାନଙ୍କ ଆତ୍ମିକ ଜୀବନକୁ ଆମେ ବୃଦ୍ଧି କରୁଅଛୁ। ଆପଣମାନେ ଅଂଶୀ ହୋଇଛନ୍ତି, ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଅଂଶୀ ହୋଇଛନ୍ତି ଆଜି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ। ଆହୁରି ଅନ୍ୟମାନଙ୍କୁ ମଧ୍ୟ ସେମାନେ ଅଂଶୀ କରାନ୍ତୁ, ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରତିଦିନ ଏହି ଆତ୍ମିକ ଆହାର ନିମନ୍ତେ ଆମମାନେ ଏକତ୍ର ହେଉଥିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଥିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ ପ୍ରଭୁ। ଧନ୍ୟବାଦ ଦଉ ଦଉ ତୁମ ଚରଣ ତଳକୁ ଆସୁଛୁ। ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ତା ମଧ୍ୟ ତୁମକୁ ଅନୁରୋଧ କରୁଛୁ, ଦୟାକର ପ୍ରଭୁ ସେ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୋ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଧ୍ୟାନକୁ ଯିବା ପୂର୍ବରୁ ଶାସ୍ତ୍ରାଂଶରୁ ଗୋଟିଏ ଅଂଶ ପାଠ କରିବା। ପ୍ରଥମ ସାମୁଏଲ 17 ପର୍ବ ତାର 55 ପଦ। ପ୍ରଥମ ସାମୁଏଲ 17 ପର୍ବ ତାର 55 ପଦ ଲେଖାଯାଏ, ସେହି ପାଲେଷ୍ଟୀୟ ବିରୁଦ୍ଧରେ ଦାଉଦଙ୍କୁ ବାହାରିବାର ଦେଖି ସାଉଲ ସୈନ୍ୟର ସେନାପତି ଅବ୍ନରକୁ କହିଲେ, ଅବ୍ନର, ଏ ଯୁବା କାହାର ପୁଅ? ଅବ୍ନର କହିଲା, ହେ ମହାରାଜ, ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ କହୁଛି, ମୁଁ କହିପାରିବି ନାହିଁ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ପ୍ରସଙ୍ଗର ମୁଖ୍ୟ ହେଉଛି ଏକ ପ୍ରଶ୍ନ। ରାଜା ସାଉଲ ନିଜର ସୈନ୍ୟର ସେନାପତି ଅବ୍ନରକୁ ପଚାରିଥିଲା ପ୍ରଶ୍ନ। ପ୍ରଶ୍ନ କେତେବେଳେ ନା ଯେତେବେଳେ ଦାଉଦ ପାଲେଷ୍ଟୀୟ ବୀର ଗଲିଆତ ବିରୁଦ୍ଧରେ ଯୁଦ୍ଧ କରି ଯୁଦ୍ଧରେ ବିଜୟୀ ହୋଇ ଫେରୁଛନ୍ତି, ସେତେବେଳର ପ୍ରଶ୍ନ। ଏ ହେଉଛି ଆମର ପ୍ରସଙ୍ଗ ଆଜିର। ସାଉଲଙ୍କର ପ୍ରଶ୍ନ ହେଉଛି, ଏ ଯୁବା କାହାର ପୁଅ? ପ୍ରଶ୍ନ ଉଠେ, ସାଉଲ କ'ଣ ଦାଉଦଙ୍କୁ ଚିହ୍ନି ନଥିଲେ? ଦାଉଦ କ'ଣ ପ୍ରଥମ ଥର ସାଉଲଙ୍କୁ ଭେଟୁଛନ୍ତି ଯେ ସାଉଲ ଦାଉଦଙ୍କୁ ଦେଖି ଏପରି ପ୍ରଶ୍ନ କରୁଛନ୍ତି? ଏହି ଘଟଣାବଳୀର ପୂର୍ବରୁ ଯଦି ଦେଖିବା, ଆମେ ଦାଉଦ ଏବଂ ସାଉଲଙ୍କର ସମ୍ପର୍କ ବିଷୟରେ ଜାଣିପାରିବା। ପ୍ରଥମ ସାମୁଏଲ 16 ପର୍ବ ତାର 21 ପଦ ଯଦି ପାଠ କରୁ, ଆମେ ସେଠାରେ ଦେଖୁ ଦାଉଦ ସାଉଲଙ୍କର ସମ୍ମୁଖରେ ଛିଡ଼ା ହେଉଛନ୍ତି। ସାଉଲ ଦାଉଦଙ୍କୁ ଅତି ସ୍ନେହ କରୁଛନ୍ତି ଏବଂ ସାଉଲ ଦାଉଦଙ୍କୁ ନିଜର ଅସ୍ତ୍ର ବାହକ ରୂପେ ନିଯୁକ୍ତ କରିଛନ୍ତି। ଏବଂ ପ୍ରଥମ ସାମୁଏଲ 16 ପର୍ବ ତାର 22 ପଦରେ ଯଦି ଦେଖିବା, ସାଉଲ ଦାଉଦଙ୍କର ପିତା ଯିଶୀକି କହି ପଠାଉଛନ୍ତି, ଦାଉଦଙ୍କୁ ମୋ ସମ୍ମୁଖରେ ଛିଡ଼ା ହେବାକୁ ଦିଅ, କାରଣ ସେ ମୋ ସମ୍ମୁଖରେ ଅନୁଗ୍ରହ ପାଇଅଛି। ଏବଂ ସେଇ 16 ପର୍ବର 23 ପଦରେ ଦେଖୁ, ଏଠାରେ ଏକ ବିଶେଷ ବିଷୟ ଦେଖାଯାଏ। ଯେଉଁ ସମୟରେ ସାଉଲଙ୍କୁ ମନ୍ଦାତ୍ମା ଆକ୍ରମଣ କରେ, ସେତେବେଳେ ଦାଉଦ ବୀଣା ବଜାନ୍ତି ଏବଂ ସାଉଲ ଭଲ ହୁଅନ୍ତି। ମନ୍ଦ ଆତ୍ମା ସାଉଲଙ୍କୁ ଛାଡ଼ି ପଳେଇଯାଏ। ଏବଂ ପ୍ରଥମ ସାମୁଏଲ 17 ପର୍ବ 31 ପଦକୁ ଯଦି ଦେଖିବା, ଯେଉଁ ସମୟରେ ସାଉଲଙ୍କର ସମସ୍ତ ସୈନ୍ୟ ଗଲିଆତ ଠାରୁ ପରାସ୍ତ ହୋଇ ଏବଂ ଭୟ ପାଇ ଫେରିଯାଇଛନ୍ତି, ସେତେବେଳେ ସାଉଲ ଅନ୍ୟମାନଙ୍କ ଠାରୁ ଦାଉଦଙ୍କ ବୀରତ୍ୱ ବିଷୟରେ ଶୁଣୁଛନ୍ତି ଏବଂ ଦାଉଦଙ୍କୁ ଯୁଦ୍ଧ ନିମନ୍ତେ ଡକେଇଛନ୍ତି। ଆଉ 33 ପଦରେ ସାଉଲ ଦାଉଦଙ୍କୁ କହୁଛନ୍ତି, ତୁମ୍ଭେ ପାଲିଷ୍ଟୀୟ ବିରୁଦ୍ଧରେ ଯୁଦ୍ଧ କରିପାରିବ ନାହିଁ, କାରଣ ତୁମ୍ଭେ ଯୁବା, ମାତ୍ର ଗଲିଆତ ଯୌନାବଧି ଯୋଦ୍ଧା। ତାପରେ 38 ପଦରେ ଦେଖୁ, ସାଉଲ ନିଜେ ଆପଣାର ବସ୍ତ୍ର ଦାଉଦଙ୍କୁ ପିନ୍ଧଉଛନ୍ତି, ମସ୍ତକରେ ପିତ୍ତଳ ଟୋପର ଓ ସାଞ୍ଜୁଆ ସେ ଦାଉଦଙ୍କୁ ପିନ୍ଧଉଛନ୍ତି ଯୁଦ୍ଧ ନିମନ୍ତେ। ଏହି ସମସ୍ତ ବିଷୟରୁ ଆମେ ଜାଣିପାରୁଛୁ ଯେ ସାଉଲ ଓ ଦାଉଦଙ୍କ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ଥିଲା। ସାଉଲ ଦାଉଦଙ୍କୁ ଭଲ ଭାବରେ ଚିହ୍ନିଥିଲେ, ଜାଣିଥିଲେ। ତଥାପି ସାଉଲ ଦାଉଦଙ୍କୁ ଦେଖି ପ୍ରଶ୍ନ କରୁଛନ୍ତି, ଏ ଯୁବା କାହାର ପୁଅ? ଆଜି ମନ ମଧ୍ୟରେ ଏକ ପ୍ରଶ୍ନ ଉଠେ, କାହିଁକି ସାଉଲ ଏପରି ପ୍ରଶ୍ନ କରୁଛନ୍ତି? ଏଠାରେ ଦେଖୁ, ସାଉଲ ଅତି ଆଶ୍ଚର୍ଯ୍ୟ ହୋଇ ଏ ପ୍ରଶ୍ନ ପଚାରୁଛନ୍ତି। ସେ ବିଶ୍ୱାସ କରିପାରୁନାହାନ୍ତି, କ'ଣ ଏହି ସେହି ଦାଉଦ ଯିଏ କିଛି ସମୟ ପୂର୍ବରୁ ତାଙ୍କ ସମ୍ମୁଖରୁ ବିଦାୟ ନେଇ ଯାଇଥିଲେ ଏବଂ ବର୍ତ୍ତମାନ ନିଜ ହସ୍ତରେ ଗଲିଆତ ପରି ବୀରର ମସ୍ତକ ଧରି ଫେରୁଛନ୍ତି? ତେଣୁ ଆଶ୍ଚର୍ଯ୍ୟ ହୋଇ ସେ ଏହି ପ୍ରଶ୍ନ ପଚାରୁଛନ୍ତି। ଦାଉଦ ଏତେ ବଡ଼ ଆଶ୍ଚର୍ଯ୍ୟର କାର୍ଯ୍ୟ କରିବା ପରେ କାହାର ପ୍ରଶଂସା ହେଉଛି? ଆମେ 17 ପର୍ବ 58 ପଦକୁ ଯଦି ପାଠ କରିବା, ଆମେ ଜାଣିପାରିବା ଯେ ସାଉଲ ପୁନର୍ବାର ଦାଉଦଙ୍କୁ ପଚାରୁଛନ୍ତି, ତୁମେ କାହାର ପୁଅ? ଏବଂ ଦାଉଦ ଉତ୍ତର ଦେଉଛନ୍ତି, ମୁଁ ଆପଣଙ୍କର ଦାସ ବେଥଲିୟମ ଜିସିର ପୁଅ। ଏଠାରେ ଆମେ ଦେଖୁ ପ୍ରଶଂସା ପାଉଛନ୍ତି ଜିସି, ଦାଉଦଙ୍କର ପିତା। ଆମମାନଙ୍କ ନିମନ୍ତେ ଏଠାରେ ଏକ ଶିକ୍ଷା ରହିଅଛି। ଏ ଜଗତରେ ଆମମାନେ ବାସ କରିବା ସମୟରେ ଏପରି ପ୍ରଶ୍ନର ସମ୍ମୁଖୀନ ହେବା ନିଶ୍ଚିନ୍ତ। ଆମ ସନ୍ତାନମାନଙ୍କ ନିମନ୍ତେ ଏପରି ପ୍ରଶ୍ନ ଆସିଥାଏ। ଏହି ପ୍ରଶ୍ନ ଦୁଇ ପ୍ରକାରର ଥାଏ। ଆମ ସନ୍ତାନମାନେ ଉତ୍ତମ କାର୍ଯ୍ୟ କଲେ, ଯଥା ଶିକ୍ଷା କ୍ଷେତ୍ରରେ ଭଲ ଭାବରେ ପାଠ ପଢ଼ି ଉତ୍ତମ ରେଜଲ୍ଟ କଲେ, କ୍ରୀଡ଼ାରେ ଉତ୍ତମ ପ୍ରଦର୍ଶନ କଲେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ତମ ଥିଲେ କିମ୍ବା ସେବା କ୍ଷେତ୍ରରେ ଉତ୍ତମ ସେବା ଦେଉଥିଲେ, ଲୋକମାନେ ଏ ପ୍ରଶ୍ନ ପଚାରନ୍ତି। ଆମ ସନ୍ତାନମାନଙ୍କ ନିମନ୍ତେ ପ୍ରଶ୍ନ ପଚରାଯାଏ, ଏ ପୁଅ ବା ଏ ଝିଅ କାହାର ସନ୍ତାନ? କିନ୍ତୁ ମନେ ରଖିବା, ଯଦି ଆମର ସନ୍ତାନମାନେ କୌଣସି ମନ୍ଦ କାର୍ଯ୍ୟ କରିଥାନ୍ତି, ଚୋରି, ଡକାୟତି, ହତ୍ୟା, ଦୁଷ୍କର୍ମ, ଲାଞ୍ଚ ନେବା, ଯେକୌଣସି ପ୍ରକାର ଅସାମାଜିକ କାର୍ଯ୍ୟ, ସେଥିରେ ମଧ୍ୟ ଏହି ପ୍ରଶ୍ନ ପଚରାଯାଏ ଯେ ଏଇ ପୁଅ ବା ଝିଅ କାହାର ସନ୍ତାନ? ନିଶ୍ଚିନ୍ତ ଭାବରେ ସମାଜରେ ପ୍ରଶ୍ନ ପଚରାଯାଏ। ଏ ବିଷୟ ପ୍ରତି ଆମେ ଧ୍ୟାନ ଦେବାର ଅଛି, କାରଣ ପିତାମାତା ଭାବରେ ଦୁଇଟି ବିଷୟ ଆମେ ନିଜର ସନ୍ତାନମାନଙ୍କର କାର୍ଯ୍ୟ ଦ୍ୱାରା ପାଇଥାଉ। ତାହା ହେଉଛି ପ୍ରଶଂସା କିମ୍ବା ଲଜ୍ଜା। ତେଣୁ ଆମେ ଜାଗ୍ରତ ଜୀବନ କାଟିବାର ଅଛି। ଆମର ସନ୍ତାନମାନଙ୍କୁ ଏପରି ବୃଦ୍ଧି ଆମେ କରିବାର ଅଛି, ଏପରି ତାଙ୍କୁ ଶିକ୍ଷା ଦେବାର ଅଛି, ଏପରି ସେମାନଙ୍କୁ ତାଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରିବାର ଅଛି, ଯେପରି ଯଦି କେହି ପ୍ରଶ୍ନ କରେ, ତୁମ୍ଭେ କାହାର ପୁଅ ବା ଝିଅ, ସେମାନେ ଦାଉଦଙ୍କ ପରି ଗର୍ବର ସହ କହିବାର ଅଛି, ମୁଁ ଜିରୁସାଲାମ ଯିଶୀର ପୁଅ। ନଚେତ୍ କେହି ପ୍ରଶ୍ନ କଲେ ଆମ ସନ୍ତାନମାନେ ନିଜେ ଲଜ୍ଜା ସହକାରେ ମୁଣ୍ଡ ନୁଆଇଁ କହିବେ, ମୁଁ ଅମୁକ ବ୍ୟକ୍ତିର ପୁଅ ବା ଝିଅ। ମନେ ରଖନ୍ତୁ, ପିତାମାତା ଭାବରେ ଆମମାନଙ୍କର କର୍ତ୍ତବ୍ୟ, ଆମେ ଆମ ସନ୍ତାନମାନଙ୍କୁ କିପରି ବୃଦ୍ଧି କରିବା, କ'ଣ ତାଙ୍କୁ ଆମେ ଶିକ୍ଷା ଦେବା। କାରଣ ଏ ଜଗତ ପ୍ରଶ୍ନ ପଚାରିବ। ଉତ୍ତମ କାର୍ଯ୍ୟ କଲେ ବି ଏ ଜଗତ ପ୍ରଶ୍ନ ପଚାରିବ ଯେ ପିଲାମାନେ, ଏଇ ଯୁବା, ଏଇ ଯୁବତୀ କାହାର ପୁଅ, କାହାର ଝିଅ। ମନ୍ଦ କାର୍ଯ୍ୟ କଲେ ବି ପ୍ରଶ୍ନ ପଚାରିବ ଯେ ଏ ଯୁବା କାହାର ପୁଅ, କାହାର ଝିଅ। ସେତେବେଳେ ନାମ କାହାର ହେବ? ପିତାମାତାଙ୍କର ହେବ। ଲୋକମାନେ ପ୍ରଶଂସା କରିବେ ପିତାମାତାଙ୍କର, ନଚେତ୍ ପିତାମାତା ଜଗତରେ ଲଜ୍ଜା ପାଇବେ। ତେଣୁ ପ୍ରଶଂସା କିମ୍ବା ଲଜ୍ଜା ଦୁଇଟି ବିଷୟରୁ ଗୋଟିଏ ପାଇବା ହେଉଛି ଆମ ନିମନ୍ତେ ରହିଅଛି। ପିତାମାତା ଭାବରେ ଆମେ କ'ଣ ପାଉଛୁ? କ'ଣ ଆମେ ପାଉଛୁ? ପ୍ରଶଂସା ପାଉଛୁ ଜଗତରେ ନା ଲଜ୍ଜା ପାଉଛୁ? ଆଜି ଆମର ସନ୍ତାନମାନଙ୍କୁ ଦେଖି ଜଗତରେ ଲୋକମାନେ ଆମକୁ ପ୍ରଶଂସା କରୁଛନ୍ତି ନା ଲଜ୍ଜା ଦେଉଛନ୍ତି? ଆଜି ଆମେ ଜାଗ୍ରତ ହେବା। ଆମର ସନ୍ତାନମାନଙ୍କୁ ଦେଖି ଏ ଜଗତ, ଏ ସମାଜ ପ୍ରଶ୍ନ କରୁ ଯେ କାହାର ପୁଅ ବା ଝିଅ, ଆମର ସନ୍ତାନମାନେ ମୁଣ୍ଡ ଟେକି ଉତ୍ତର ଦିଅନ୍ତୁ, ଆମମାନେ ମୁଣ୍ଡ ଟେକି ଉତ୍ତର ଦେବା। ଏହିପରି ପ୍ରସ୍ତୁତ ଆମ୍ଭେମାନେ ହେବାର ଅଛି। ସେଦିନ ଯିଶୀଙ୍କର ମୁଣ୍ଡ ଉଚ୍ଚ ହୋଇଯାଇଥିଲା ଦାଉଦଙ୍କ ନିମନ୍ତେ। ଯିଶୀ ସମ୍ମାନିତ ହେଇଥିଲେ ଦାଉଦଙ୍କ ନିମନ୍ତେ। ଆଜି ପ୍ରଭୁ ଆମମାନଙ୍କୁ ସନ୍ତାନ ସନ୍ତତି ଦେଇଛନ୍ତି, ଆଉ ପ୍ରଭୁ ଚାହାନ୍ତି ଆମମାନଙ୍କ ସନ୍ତାନ ସନ୍ତତି ଦ୍ୱାରା ଆମର ମୁଣ୍ଡ ବି ଉଚ୍ଚ ହଉ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ତତ୍ସହିତ ଶିକ୍ଷା ଦିଅନ୍ତୁ, ଯେପରି ଆମ ସନ୍ତାନମାନଙ୍କୁ ଆମେ ଉତ୍ତମ ପଥରେ କଢ଼େଇ ନେବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏକ ଛୋଟ ପ୍ରଶ୍ନ ଥିଲା ସାଉଲଙ୍କର, ଏ ଯୁବା କାହାର ପୁଅ? କିନ୍ତୁ ପ୍ରଭୁ, ଆଜି ସମାଜରେ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ଏହା ଅତି ଗଭୀର ପ୍ରଶ୍ନ ହେଇଯାଉଛି ପ୍ରଭୁ, ଅତି ଜଟିଳ ପ୍ରଶ୍ନ ହେଇଯାଉଛି। କାରଣ ଆମମାନଙ୍କ ସନ୍ତାନମାନଙ୍କ ଦ୍ୱାରା ଆମମାନେ ଆଜି ପ୍ରଶଂସା ପାଉଛୁ ନା ଲଜ୍ଜା ପାଉଛୁ? ଏହି ପ୍ରଶ୍ନ ନିଶ୍ଚିନ୍ତ ଭାବରେ ପ୍ରଭୁ ଆମ ସନ୍ତାନମାନଙ୍କ ନିମନ୍ତେ ଜଗତ ସମାଜ ପଚାରେ। ପ୍ରଭୁ, ତମେ ଆମମାନଙ୍କୁ ଚାଳନା ପ୍ରଦାନ କର, ଯେପରି ଆମେ ବୁଝିପାରିବା, ଜାଣିପାରିବା ଯେ ଆମର ସନ୍ତାନମାନଙ୍କୁ କିପରି ବୃଦ୍ଧି କଲେ ଆମେ ପ୍ରଶଂସା ପାଇବା, ଏ ଜଗତ ଆମକୁ ପ୍ରଶଂସା କରିବ। ତମରି ସନ୍ତାନ କରି ଆମେ ଜଗତରେ ଆମ ସନ୍ତାନମାନଙ୍କୁ ଛିଡ଼ା କରିପାରିବା। ପ୍ରଭୁ, ସେହିପରି ଜ୍ଞାନ ବୁଦ୍ଧି ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।